ମତେ ବି ଟିକେ ତମ ଗପରେ ସାମିଲ କର। କିରେ, କଥା କ'ଣ? ତମେ ଦି ଜଣ ଯାକ ବଡ଼ ଚିନ୍ତାରେ ଥିଲା ବୋଲି ଜଣା ପଡୁଛ।
ନାଇଁ, ସେମିତି କିଛି କଥା ନାହିଁ, ଆମେ ଏମିତି କଥା ହଉଥିଲୁ।
ଆଚ୍ଛା ହଉ ଛାଡ଼, ତୋ ହାତଟା ଟିକେ ମତେ ଦେଖା।
ହାତ କ'ଣ ପାଇଁ?
ତତେ ଯାହା କହିଲି ସେଇଆ କର, ଏତେ କଥା ପଚାରିବା ଦରକାର ନାହିଁ। ହାତ ଦେଖା।
ଇଏ କ'ଣ ମା?
ୟାକୁ ମୁଁ ମହାପ୍ରଭୁଙ୍କ ପାଖରୁ ପୂଜା କରିକି ଆଣିଥିଲି। ଏ ପବିତ୍ର ସୂତା ତତେ ସବୁବେଳେ ସୁରକ୍ଷା ଦବ। ତୋ ଆଡ଼କୁ ଯେତେ ବିପଦ ଆସିବ ତାକୁ ସାମ୍ନା କରିବାକୁ ଇଏ ତତେ ଶକ୍ତି ଦବ।
ମା, ତମେ ମୋ ଆଖିରେ ଲୁହ ନେଇ ଆସିଲ। ମୁଁ ତ ଚିନ୍ତା କରିପାରୁନି ତମେ ମୋତେ ଏତେ ଭଲ ପାଅ।
ମା ବୋଲି ଡାକୁଛୁ ନା? ମା ପୁଅ ପାଇଁ ଚିନ୍ତା କରିବନି ଆଉ କାହା ପାଇଁ ଚିନ୍ତା କରିବ? ତୁ ପୁଅ ନା, ସେଇଥିପାଇଁ ମା ମନରେ ପିଲା ପାଇଁ କୋଉଠି ଜାଗା ଥିବ ସେ କଥା ତୁ ଜାଣିଲୁ। ଆଗ ବାହା ହ, ତାପରେ ବାପା ହ, ତାପରେ ତୋ ସ୍ତ୍ରୀକୁ ପଚାରିବୁ, ସିଏ ତତେ ସବୁ କହିବ। ପ୍ରଭୁ, ଆମ ଆଖି ସାମ୍ନାରେ ଆମେ ଯାହା ଦେଖୁଛେ ବେଳେବେଳେ ସେଗୁଡ଼ା ସତ ହେଇନଥାଏ, ଆଉ ଯାହା ସତ ବେଳେବେଳେ ଆମ ସାମ୍ନାକୁ ଆସେନି। ସେଇଥିପାଇଁ ବୋଧେ ତୁ ଜାଣିପାରୁନଥିବୁ। କେବଳ ମୁଁ ନୁହେଁ, ଏ ଘରର ସବୁ ଲୋକ ତୋ ପାଇଁ ବ୍ୟସ୍ତ ହେଉଛନ୍ତି। ଆଚ୍ଛା ହଉ ଛାଡ଼, ତୁ ଏବେ ଆରାମ କର, ମୁଁ ଆସୁଛି। ଆରେ ଲେଖା, ତୁ ତ ଆଜିଠୁ କୁହୁ ରୁମ୍ରେ ରହିବୁ ନା? ଦେଖ, ତୁ ତୋ କାମ ଦାମ ସାରି ତା ପାଖକୁ ଯା, କାଳେ ତାର କ'ଣ ଦରକାର ଥିବ ନା।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।